ଡିସେମ୍ବର 10ରେ ନୂଆ ଇତିହାସ ରଚିଛି ଅଷ୍ଟ୍ରେଲିଆ। ବିଶ୍ୱର ପ୍ରଥମ ଦେଶ ଭାବେ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆକୁ ସମ୍ପୂର୍ଣ୍ଣ ନିଷେଧ କରିବାରେ ପ୍ରଥମ ଦେଶ ହେଉଛି ଅଷ୍ଟ୍ରେଲିଆ। ଆଜିଠାରୁ ଇନଷ୍ଟାଗ୍ରାମଠୁ ଆରମ୍ଭ କରି ଟିକଟକ୍ ପର୍ଯ୍ୟନ୍ତ ମୋଟ 10ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ନିଷେଧ କରାଯାଇଛି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍ ଏହାକୁ ଐତିହାସିକ ଦିନ ଭାବେ ବର୍ଣ୍ଣନା କରି କହିଛନ୍ତି ଯେ ଏହି ଆଇନଗତ ସଂସ୍କାର ଜୀବନ ପରିବର୍ତ୍ତନକାରୀ, ପିଲାମାନଙ୍କୁ କେବଳ ସେମାନଙ୍କ ଶୈଶବ ଉପଭୋଗ କରିବାକୁ ଅନୁମତି ଦିଏ ଏବଂ ପିତାମାତାଙ୍କୁ ମନର ଶାନ୍ତି ପ୍ରଦାନ କରେ। ଡିସେମ୍ବର 10 ତାରିଖରୁ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ନିଶ୍ଚିତ କରିବାକୁ ପଡ଼ିବ ଯେ 16 ବର୍ଷରୁ କମ୍ ବୟସର ଅଷ୍ଟ୍ରେଲିଆ ପିଲାମାନଙ୍କ ସେମାନଙ୍କର ପ୍ଲାଟଫର୍ମରେ ଆକାଉଣ୍ଟ ନଥିବ। ଯଦି ଏହି କମ୍ପାନୀଗୁଡ଼ିକ ଏହି ଆଇନ ଉଲ୍ଲଂଘନ କରନ୍ତି, ତେବେ ସେମାନେ 3 ବିଲିୟନ ଡଲାର ପର୍ଯ୍ୟନ୍ତ ଜରିମାନା ଦେବେ। ସରକାର ପ୍ରାରମ୍ଭରେ ଏହି ପ୍ରତିବନ୍ଧକ 10ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁଥିରେ ସମସ୍ତ ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେମିତିକି ଟିକଟକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଓ ଫେସବୁକ୍ ରହିଛି। କିନ୍ତୁ ଅନ୍ୟ ସୋସିଆଲ ମିଡିଆ ସାଇଟ୍ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବାକୁ ଚେତାବନୀ ଦିଆଯାଇଛି। ଏହା ପ୍ରଧାନମନ୍ତ୍ରୀ ଆଲବାନିଜଙ୍କ ପ୍ରମୁଖ ନୀତି ମଧ୍ୟରୁ ଗୋଟିଏ। ସେ କହିଛନ୍ତି ଯେ ଏହି ପ୍ରତିବନ୍ଧକ ପିଲାମାନଙ୍କୁ କ୍ଷତିକାରକ ଅନଲାଇନ୍ ବିଷୟବସ୍ତୁ ଏବଂ ଆଲଗୋରିଦମରୁ ସୁରକ୍ଷା ଦେବା ପାଇଁ ଜରୁରୀ। ଏହି ସମୟରେ ଟେକ୍ କମ୍ପାନୀଗୁଡ଼ିକ ଯୁକ୍ତି ଦେଇଛନ୍ତି ଯେ ଏହା ଭୁଲ ଏବଂ ପିଲାମାନଙ୍କ ଅନଲାଇନ୍ କାର୍ଯ୍ୟକ୍ରମକୁ ସୁରକ୍ଷିତ ଭାବରେ ପରିଚାଳନା କରିବାକୁ ଆହୁରି ଭଲ ଉପାୟ ଅଛି। ଅନେକ ଅଷ୍ଟ୍ରେଲିଆ ପିଲା କହୁଛନ୍ତି ଯେ ପ୍ରତିବନ୍ଧକ ବଦଳରେ ସରକାର ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ସେମାନଙ୍କ ପ୍ଲାଟଫର୍ମରେ ଥିବା କ୍ଷତିକାରକ ବିଷୟବସ୍ତୁକୁ ଠିକ୍ କରିବା ପାଇଁ ପଦକ୍ଷେପ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।